ଜୀବନ ନେଇଗଲା ମହାକୁମ୍ଭକୁ ଯିବା ଜିଦ୍, ଅଧା ରହିଗଲା ବୁଡ଼ ପକାଇବା ଆଶା। କିଏ ଦାୟୀ? ଅବ୍ୟବସ୍ଥା ନା ଯାତ୍ରୀଙ୍କ ଦାୟିତ୍ୱହୀନତା? ଗତ ଶନିବାର ପ୍ରୟାଗରାଜ ଟ୍ରେନ୍ ଧରିବା ପ୍ରୟାସରେ ଦଳଚକଟା ସ୍ଥିତି ଉପୁଜିଥିଲା। ଏହି ଘଟଣାରେ 18 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଯାତ୍ରୀଙ୍କ ଜୀବନ ସଙ୍କଟାପନ୍ନ ରହିଛି। ଏହି ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଲୋକଙ୍କ ମଧ୍ୟରେ ମହାକୁମ୍ଭ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାକୁ ସତେ ଯେମିତି ଏକ ପ୍ରକାରର ପ୍ରତିଯୋଗିତା ଆରମ୍ଭ ହୋଇଛି। ଫଳରେ ଲୋକେ କୌଣସି ମତେ ମହାକୁମ୍ଭରେ ପହଞ୍ଚିବାକୁ ଚାହୁଁଛନ୍ତି। ତେବେ ଏଥିପାଇଁ ସେମାନଙ୍କୁ ବି କମ୍ କଷ୍ଟ ସହିବାକୁ ପଡୁନାହିଁ। କେତେବେଳେ ଟ୍ରେନ୍ ମିଳୁନି ତ କେତେବେଳେ ଲୋକେ ଟ୍ରାଫିକ୍ ଜାମ୍ରେ ଫସି ରହୁଛନ୍ତି। ଯେଉଁମାନଙ୍କୁ ଟ୍ରେନ୍ ମିଳୁନଥିଲା, ସେମାନେ ଟ୍ରେନ୍ ବଗିର କାଚ ଭାଙ୍ଗିବାକୁ ପଛାଉନଥିଲେ। ଏଭଳି ଅନେକ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ମହାକୁମ୍ଭରେ ବୁଡ଼ ପକାଇବାର ଉତ୍ସାହ କ୍ରମଶଃ ଲୋକଙ୍କ ଜିଦ୍ରେ ପରିଣତ ହୋଇଛି କହିଲେ ଭୁଲ ହେବନି। ଏହି ଜିଦ୍ ଏବେ ଲୋକଙ୍କ ଜୀବନକୁ ସଙ୍କଟରେ ପକାଇଛି। ବିଭିନ୍ନ ସାଧନ ମାଧ୍ୟମରେ ଲୋକେ ମହାକୁମ୍ଭରେ ପହଞ୍ଚୁଛନ୍ତି, କିନ୍ତୁ କିଛି ଯାତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଅନ୍ୟମାନେ ସଙ୍କଟରେ ପଡୁଛନ୍ତି। କେଉଁଠି ସିଟ୍ ନଥିଲେ ମଧ୍ୟ ଲୋକେ ଜବରଦସ୍ତି ଟ୍ରେନ୍ରେ ଚଢ଼ୁଛନ୍ତି ତ କେଉଁଠି ସିଟ୍ ନ ମିଳିବା ରାଗରେ ଲୋକେ ଏସି ବଗିର କାଚ ଭାଙ୍ଗିବାକୁ ପଛାଉନାହାନ୍ତି। ରାଗରେ ଟ୍ରେନ୍ ଯାତ୍ରୀଙ୍କ ଉପରକୁ ପାଣି ଛାଟୁଛନ୍ତି ଅନ୍ୟ ଯାତ୍ରୀ। ବର୍ତ୍ତମାନ ସୁଦ୍ଧା 45 କୋଟି ଶ୍ରଦ୍ଧାଳୁ ମହାକୁମ୍ଭରେ ଆସ୍ଥାର ବୁଡ଼ ପକାଇ ସାରିଛନ୍ତି। ଏବେ ଅନେକ ଲୋକ ବୁଡ଼ ପକାଇବାର ଅପେକ୍ଷାରେ ରହିଛନ୍ତି। ଏବେ ଅବ୍ୟବସ୍ଥା ପାଇଁ ଲୋକଙ୍କୁ ଦାୟୀ କରାଯାଉଛି, କାରଣ ବିହାର ମଧୁବନୀ ଏକ୍ସପ୍ରେସ୍ ଏସି ବଗିର କାଚ ଭାଙ୍ଗିବା ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। କେବଳ ଏହି ଗୋଟିଏ ଟ୍ରେନ୍ ନୁହେଁ, ଅନେକ ସ୍ଥାନରୁ ଏଭଳି ଭିଡିଓ ବ୍ୟତିବ୍ୟସ୍ତ କରିଥିଲା। କିନ୍ତୁ ଦିଲ୍ଲୀ ରେଲୱେ ଷ୍ଟେସନରେ ଯେଉଁ ଘଟଣା ଘଟିଗଲା, ତାହା ସାରା ଦେଶକୁ ଦୋହଲାଇ ଦେଇଛି। ଏହି ଦୁର୍ଘଟଣା ପଛର କାରଣ ଖୋଜା ପଡ଼ିଲାଣି। ଗତ ଶନିବାର ମହାକୁମ୍ଭରେ ଯୋଗ ଦେବାକୁ ପ୍ରୟାଗରାଜ ଯିବା ପାଇଁ ଲୋକେ ଦିଲ୍ଲୀ ରେଲୱେ ଷ୍ଟେସନରେ ଏକାଠି ହୋଇଥିଲେ। ଟ୍ରେନ୍ରେ ଚଢ଼ିବାକୁ ଭିଡ଼ ଏମିତି ହେଲା ଯେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଯାତ୍ରୀମାନେ ଏଣେତେଣେ ଦୌଡ଼ିବାକୁ ଲାଗିଲେ। ଫଳରେ ଦଳାଚକଟା ସ୍ଥିତି ଉତ୍ପନ୍ନ ହୋଇଥିଲା। ଏହି ଘଟଣାରେ 18 ଜଣଙ୍କ ଜୀବନ ଯାଇସାରିଥିବା ବେଳେ ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ସବୁଠାରୁ ବଡ଼ କଥା ହେଉଛି, ମୃତକଙ୍କ ମଧ୍ୟରେ 14 ଜଣ ମହିଳା ଥିବାବେଳେ 4 ଜଣ ଶିଶୁ ରହିଛନ୍ତି। ପ୍ଲାଟଫର୍ମ ସିଡ଼ିରୁ ଖସି ପଡ଼ିବା କାରଣରୁ ଦୁର୍ଘଟଣା ଘଟିଥିବା ନେଇ ଉତ୍ତର ତଟ ରେଳବାଇ ପକ୍ଷରୁ ସଫାଇ ଦିଆଯାଇଛି। ଏହି ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ ଭିତରେ ସରକାର ମୃତକଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ହେଲେ ଏହି ଅନୁକମ୍ପା କ'ଣ ଗୋଟିଏ ଛୁଆକୁ ତା ମା ଫେରାଇ ଦେଇପାରିବ? ଶୂନ୍ୟ ହୋଇଯାଇଥିବା ମା କୋଳକୁ ତା ଛୁଆକୁ ଫେରାଇ ଦେଇପାରିବ କି? ବାସ୍ତବରେ ଏଥିପାଇଁ ଦାୟୀ କିଏ? ସରକାରଙ୍କ ଅବ୍ୟବସ୍ଥା ନା ଲୋକଙ୍କ ଦାୟିତ୍ୱହୀନତା? Bureau report, Kanak news.